ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଖଇରନଟି ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ପୁତୁରାର ଛୁରା ମାଡ଼ରେ ଦାଦା ମୃତ। ସୂଚନା ମୁତାବକ, ପଞ୍ଚପତି ଗ୍ରାମର ରମେଶ ଶତପଥୀଙ୍କୁ ଅମାନୁଷିକ ଭାବେ ତଣ୍ଟିକୁ ଛୁରୀରେ କାଟି ପଥରରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ଯଜମାନ ଓ ପୂଜାର୍ଚ୍ଚନାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ କରି ମାରିଥିବା ବଡ଼ପୁଅ ରାକେଶ ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ପୂଜା ପାଠ କାମ କରିବାକୁ ରମେଶ ନିଜ ବାଇକ୍ ଯୋଗେ ଖଇରନଟି ଗ୍ରାମକୁ ଯାଇଥିଲେ। ସନ୍ଧ୍ୟା 6:30 ସମୟରେ ଫେରିବା ବାଟରେ ହତ୍ୟାକାରୀମାନେ ଆଗୁଆ ସନ୍ଧାନ ପାଇ ସଜବାଜ ହୋଇ ଜଗିଥିଲେ। ରମେଶର ବାଇକ୍କୁ ହତ୍ୟାକାରୀମାନେ ବାଇକ୍ ସାହାଯ୍ୟରେ ଜାଣିଶୁଣି ଧକ୍କା କରିଥିଲେ। ରମେଶ ତଳେ ପଡ଼ିଯିବା ପରେ ପ୍ରଥମେ ତାଙ୍କ ବେକକୁ କାଟି ପଥରରେ ଛେଚି ହତ୍ୟା କରାଯାଇଥିଲା। ମୃତ ରମେଶ ତଳେ ପଡ଼ି ଛଟପଟ ହେଉଥିବାର ଦେଖି ଗ୍ରାମବାସୀ ପରିବାର ଲୋକଙ୍କୁ ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୁଅ ରାକେଶ ଘଟଣାସ୍ଥଳରେ ପହଞ୍ଚି ବାପାଙ୍କୁ ଅଟୋ ଯୋଗେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ବଡ଼ ଭାଇ କୈଳାସ ଶତପଥୀ ଓ ତାଙ୍କର ତିନି ପୁଅ ନୀଲୁ, ସିଲୁ ଓ ଜିଲୁ ମିଳିତ ଭାବେ ବାପାଙ୍କୁ ହତ୍ୟା କରିଥିବା ବଡ଼ ପୁଅ ରାକେଶ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଆସାମୀ ଘଟଣାସ୍ଥଳରୁ ଫେରାର ଥିବା ବେଳେ ଜଗନ୍ନାଥ ପ୍ରସାଦ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଆଜ୍ଞା, ଆମର ସେ ଯଜମାନ ଥିଲେ, ଆସିଥିଲେ ମାନେ କାମ କରିବା ପାଇଁ। ତାଙ୍କେ ଦୁଇ ଭାଇ ଆସିଥିଲେ ଆଉ ତାଙ୍କ ପୁଅ ଆସିକି ବାଟରେ ଜଗିଥିଲା ଯେ ଆମେ ତ ଜାଣିନୁ ଏମିତି କେବେ ଘଟଣା କରିବ ବୋଲି। ସିଏ ଆସିକି ଗୋଟେ ଭୋଜାଲି ଧରିକି ବାଟରେ ଆସିକି ଜଗିକି ମାନେ ଥିଲା। ତାଙ୍କ ଦାଦା ଯେତେବେଳେ ପଛରେ ଆସିଲେ, ଆମ ଦୁଇଟା ଛୁଆ ହେଲେ ବସିକି ଧରିକି ଆସିଥିଲେ। ସେ ଛୁଆ ଦୁଇଟା ଆସିକି ଗାଡ଼ି ତଳ ଲଗେଇ ଦେଇଛି, ଛୁଆ ଦୁଇଟା ପଡ଼ିଯାଇଛି, ତାଙ୍କ ଦାଦା ପଡ଼ିଯାଇଛି। ସେ ଭୋଜାଲିଟା ତଣ୍ଟିରେ ମାରିକି ଆଉ ଗାଲିରେ ଗୋଟେ ଥର ମାରିକି ପଥରରେ ମୁଣ୍ଡକୁ ତାର କେଞ୍ଚି ଦେଇଛି। ଆଉ ଆଜ୍ଞା, ସେଇ କଥା କାଲି ତାଙ୍କର କ'ଣ ଗୋଟେ ଝାମେଲା ହେଇଥିଲା ଆଜ୍ଞା, ମୁଁ ସେ କଥା କହିପାରିବିନି। ତାଙ୍କର ବନ୍ଦର ସାହିରେ କାଲି ଗୋଟେ କ'ଣ ଝାମେଲା ହେଇଥିଲା, ମୁଁ କହିପାରିବିନି। ଆଜି ତ ଏଠି ମାନେ ଭଲ ଶାନ୍ତିରେ କରି ତାଙ୍କେ ଯାଉଥିଲେ, ଘରକୁ ଫେରୁଥିଲେ, ଆଉ ଆଜ୍ଞା ଆମେ କିଛି କହିପାରୁନୁ ଏଇଟା। ଆଉ ସେ ପୁଅ, ଆମ ସେ ପୁଅର ଝିଅର ହେଲେ ମୁଣ୍ଡ ମାଡ଼ ହେଇଛି, ଯେଉଁ ପଥରରେ ମାନେ ପେଲିକି ପୁଅର ହେଲେ ଗୋଡ଼ ମାଡ଼ ହେଇଛି ଜୋର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।